ପିଲାମାନେ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ଆମେ କହିବା ରୂଢ଼ି। ଯେଭଳି ଭାବରେ ରୂଢ଼ି ଆମେ କାହାକୁ କହିବା? ଏକ ଶବ୍ଦ ଯୋଉ ରୂଢ଼ି ଆମେ କାହାକୁ କହିବା ନା ଘଟ, ଘଟ ଯୁକ୍ତ ଅ ସମାନେ ଘଟ, ଯାହାର ଅର୍ଥ ହେଉଛି ଚେଷ୍ଟା କରିବା। କିନ୍ତୁ ଘଟର ଅର୍ଥ ଆମେ ଏହା ବୁଝୁ, ଏହାର ଅର୍ଥ ହେଉଛି ପାତ୍ର। ସେଇଭଳି ଭାବରେ ଓଡ଼ିଆ ସାହିତ୍ୟରେ ତିନି ପ୍ରକାର ରୂଢ଼ିର ପ୍ରଚଳନ ହୋଇଥାଏ: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ଆମେ ଆଜି ଦେଖିବା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କାହାକୁ କହିବା ନା ଯେଉଁ ପଦ ସଂହତିରେ କ୍ରିୟାପଦ ଥାଏ, ଆମେ ତାହାକୁ କହିବା କ୍ରିୟାଯୁକ୍ତ ରୂଢ଼ି। ଆମେ ଆସନ୍ତୁ ଏବେ ଆଲୋଚନା କରିବା ଯେ କ୍ରିୟାଯୁକ୍ତ ରୂଢ଼ି ଗୁଡ଼ିକ କ'ଣ। ସେଗୁଡ଼ିକ ହେଲା ଅହନ୍ତା ରଖିବା। ଅହନ୍ତା ରଖିବାର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ଅନ୍ଧାରକୁ ଟେକା ପକାଇବା, ଯାହାର ଅର୍ଥ ହେଉଛି ଅନୁମାନ କରିବା। ଆଖି ରଖିବା, ତାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା, ଦୃଷ୍ଟି ପକାଇବା, ଏହାର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖାଇବା ବା ଲୋଭ କରିବା। ଆଖି ପକାଇବା, ତାର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ଦେବା। ଏଇଭଳି ଭାବରେ ଆଖି ଶବ୍ଦକୁ ନେଇକି ଆମେ ଆମର ଅନେକ ଗୁଡ଼ିଏ ରୂଢ଼ି ପ୍ରୟୋଗ ରହିଛି। ଆଖି ବୁଲାଇବା, ମୋଟାମୋଟି ଭାବରେ ଦେଖିବା, ଆକୁ ଆମେ କହିବା ଆଖି ବୁଲାଇବା। ଆଖି ବୁଜିବା, ମୃତ୍ୟୁବରଣ କରିବା। ଆଖିକି ପାଇବା, ପସନ୍ଦ କରିବା। ଆଖି ପାଇବା, କଳନା କରିବା ବା ଚାଲାକ ହେବା। ଆଖିରେ ଧୂଳି ଦେବା ଅର୍ଥ ଠକି ଦେବା। ଆଡ଼ା ଆଖିରେ ନ ଚାହିଁବା, ଯାହାର ଅର୍ଥ ହେଉଛି ସାମାନ୍ୟ ଦୃଷ୍ଟି ନ ଦେବା କିମ୍ବା ସମ୍ପର୍କ ନ ରଖିବା। ଆ ବଳଦ ମୋତେ ବିନ୍ଧ, ନିଜ ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଯାହାର ଅର୍ଥ ଅସମ୍ଭବ ସମ୍ଭବ ହେବା। ଉପରେ ପଡ଼ି କହିବା ବା ଆବୁଡ଼ା ପଡ଼ିବା, ନ ପଚାରୁଣୁ କହିବା, ଅନ୍ୟର କଥା ନ ସରୁଣୁ କହିବା। କପାଳ ଖୋଲିବା, ଯାହାର ଅର୍ଥ ହେଉଛି ଭଲ ବେଳା ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା, ଯାହାର ସର୍ବନାଶ ହୁଏ, ତାକୁ ଆମେ କହୁଛୁ କପାଳ ଫାଟିବା। ଏଇଭଳି ଭାବରେ କଳା କାଠ ପଡ଼ିଯିବା, କଳା କାଠ ପଡ଼ିଯିବା ଅର୍ଥ ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ଯାହାର ଅର୍ଥ ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା। କଳାକନା ବୁଲାଇବା ଅର୍ଥ ସର୍ବସ୍ୱ ଲୁଟି ନେବା, ସର୍ବନାଶ କରିଦେବା। କାମରେ ହାତ ଦେବା, ଯାହାର ଅର୍ଥ ହେଉଛି କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା ଅର୍ଥ ଆଶ୍ଚର୍ଯ୍ୟ ପ୍ରକଟ କରିବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା, ଯାହାର ଅର୍ଥ ହେଉଛି କାତର ହେବା। କୁହୁଡ଼ି ପହଁରିବା, ଯାହାର ଅର୍ଥ ହେଉଛି ବୃଥା ପରିଶ୍ରମ। ଖାଲରେ ପକାଇବା, ଯାହାର ଅର୍ଥ ବିପଦରେ ପକାଇବା। ଖିଅ କାଢ଼ିବା, ଏହାର ଅର୍ଥ କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତରରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା, କଷ୍ଟ କରି କୌଣସି ମତେ ଚଳିଯିବା। ଗାଲରେ ହାତ ଦେବା, ଚିନ୍ତିତ ହେବା ଅବସ୍ଥାକୁ ବୁଝାଏ, ଚିନ୍ତିତ ହେବା। ଗୋଡ଼ ହାତ ଧରିବା, ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହେଇ ରହିବା। ଚଳୁ କରିଦେବା ଅର୍ଥ ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା, ଯାହାର ଅର୍ଥ ହେଉଛି ଅତି ଦୁଷ୍ଟାମି କରିବା। ଚିତା କାଟିବା, ତାର ଅର୍ଥ ଠକିବା। ନାଁ କରିବା, ସୁନାମ ଅର୍ଜନ କରିବା। ନାଁ ରଖିବା, ଯଶ ରଖିବା। ନାକ ଛିଞ୍ଚାଡ଼ିବା, ବିରକ୍ତ ହେବା। ନାକ ଟେକିବା, ଘୃଣା କରିବା। ନାକେଦମ କରିବା, ଅଥୟ କରିବା। ପିଠିରେ ପଡ଼ିବା, ସାହା ଭରସା ହେବା। ଫସର ଫାଟିବା, ବ୍ୟର୍ଥ ହେଇଯିବା। ଫଟେଇ ହେବା, ଗୋଟିଏ କଥାକୁ ବାରମ୍ବାର କହିବା। ବାଟ କାଟିବା, ନିଜର ସୁବିଧା ଦେଖିବା। ବାଟ ଭାଙ୍ଗିବା, ଉପେକ୍ଷା କରି ଚାଲିଯିବା। ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ୱାରା କୌଣସି ବସ୍ତୁ ବା ଦ୍ରବ୍ୟ ଅପହୃତ ହେଇଯିବା। ବିରାଡ଼ି ଛିଙ୍କିବା, ଯାହାର ଅର୍ଥ ହେଉଛି ଅନୁକୂଳ ବିଗିଡ଼ିଯିବା। ବିରାଡ଼ି କପାଳକୁ ଶିକା ଛିଡ଼ିବା, ଇଚ୍ଛା ଅନୁସାରେ ସୁବିଧା ମିଳିଯିବା। ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା, ଅନ୍ୟକୁ ଠକିବା। ଛାତିକି ପଥର କରିବା, ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା, ଯାହାର ଅର୍ଥ ସବୁ ସମ୍ପର୍କ ଛିନ୍ନ କରିଦେବା। ଛାତି ଫୁଲେଇ ଚାଲିବା, ଗର୍ବ ଦେଖାଇବା, ଗର୍ବିତ ଭାବନା ଇଏ। ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସକୁ ମାରିବା, ଅନୁମାନ କରି କହିବା। ତଳେ ପକାଇବା, ଅମାନ୍ୟ କରିବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି ବଖାଣ କରିବାକୁ ଆମେ କହିବା ତିଳକୁ ତାଳ କରିବା। ସେଇଭଳି ଭାବରେ ଦାଉ ସାଧିବା, ଯାହାର ଅର୍ଥ ହେଉଛି ପ୍ରତିଶୋଧ ନେବା। ମନ ଘର ଧରିବା, ଅସୁବିଧାରେ ପଡ଼ିଲେ ମଣିଷ ସଚେତନ ହୁଏ, ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକି ମ ନ କହିବା, ଖୁବ୍ ନିରୀହ। ମୁହଁ ବଢ଼ାଇବା, ସୁବିଧା ଦେବା। ମୁହଁ ଦେବା, ପ୍ରଶ୍ରୟ ଦେବା। ମୁହଁ ଦେବା, ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବାଇବା, ରାଗ ଜର୍ଜରିତ ହେବା। ସୁଅ ମୁହଁରେ ପଡ଼ିବା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା।
ହାତ ଧରିବା, ବିବାହ କରିବା ବା ନେହୁରା ହେବା। ହାତ କରିବା, କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା, ଅର୍ଥାତ୍ କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଇଏ ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି।